ଆଜି ମଣ୍ଡିରେ ଧାନ କିଣାର ଶେଷ ଦିନ। ରାଜ୍ୟରେ ଧାନ କିଣା ବିକାର ଅବଧି ଆଜି ଶେଷ ହେଉଛି। ରାଜ୍ୟ ସରକାର କହୁଛନ୍ତି ଧାନ କିଣାରେ ରାଜ୍ୟରେ ଐତିହାସିକ ରେକର୍ଡ ହୋଇଛି, ସବୁ ଧାନ କିଣାଯାଇଛି। ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ ରହିଛି। ଆସନ୍ତୁ ଦେଖିବା ତବଲା ମଣ୍ଡିର ଚିତ୍ର କ'ଣ ରହିଛି। ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣପତି।
ସରକାର କହୁଛନ୍ତି ସବୁ ଧାନ ବିକ୍ରି ହେଇଗଲା, ଆଉ କିଛି ଧାନ ନାହିଁ। ତେବେ ମୁଁ ଅଛି ବର୍ତ୍ତମାନ ତବଲା ମଣ୍ଡିର ଗ୍ରାଉଣ୍ଡ ଜିରୋରେ, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ତବଲା ମଣ୍ଡି ଏବଂ ଏଠାରେ ଦେଖନ୍ତୁ ହଜାର ହଜାର ବସ୍ତା ପଡ଼ି ରହିଛି। ଇଏ ହେଉଛି ଧାନ ବସ୍ତା, ଯେଉଁଟାକି ଚାଷୀମାନଙ୍କ ଟୋକନ ମିଳିଲା ନାହିଁ, ଯାହାଫଳରେ କି ଆଜି ବି ସେମାନେ ଆଶା କରି ବସିଛନ୍ତି ଯେ ତାଙ୍କ ଧାନ ବିକ୍ରି ହେବ। କିନ୍ତୁ ଆଜି ହେଉଛି ଶେଷ ଦିନ। ଏ କେତେବେଳେ ଟୋକନ ଆସିବ, ଚାଷୀ କେତେବେଳେ ମିଲ୍କୁ ନେବ ଧାନ, ସେ ନେଇ ଏବେ ଚିନ୍ତାରେ ପଡ଼ିଛି। ଏ ଯେଉଁ ମଣ୍ଡିରେ ଯେଉଁ ଧାନ ପଡ଼ିଛି ବା ଆପଣଙ୍କ ଘରମାନଙ୍କର ଯେଉଁ ଧାନ ଅଛି, କାହିଁକି ବିକ୍ରି ହେଇପାରିଲା?
ଆମେ ଆଶା କରୁ, ଆମେ ଆଜି ଗୋଟେ ଖବର ପାଇଲୁ ଯେ ଆଜି ମଣ୍ଡି ବନ୍ଦ ହେଇଯିବା, 31 ତାରିଖ ମଣ୍ଡି ବନ୍ଦ ହେଇଯିବା। ଏତ୍କି ଦିନ ଡାକିଥିଲୁ ଆମେ, ଯେହେତୁ ଟୋକନ ବି ଆଇବାର ଅଛି, ଧାନ ବି ଅଛି, ଆଉ ସରକାର ଯେନ୍ଟା କହିଥିଲା ସବୁ ଚାଷୀମାନେ ଧାନ ବିକ୍ରି ହେବା, ସବୁ ଚାଷୀଙ୍କର ଧାନ କିଣିବୁ, ଗୋଟେ ଚାଷୀ ବି ରହିବେ ନାହିଁ ବୋଲି ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ସେଟା, କିନ୍ତୁ ସବୁ ଫେଲ୍ ହେଇଗଲା। ଜିଲ୍ଲାପାଳ ବି କହିଥିଲେ, ଏଥର ତ ଜିଲ୍ଲାପାଳ ବି କହିଥିଲେ ଯେ ସବୁ ଚାଷୀମାନଙ୍କର ଧାନ କିଣିବୁ ବୋଲି, କିନ୍ତୁ ନାଇଁ କିଣିପାରିଲେ। ଏଇଟା ଆମର ମଣ୍ଡିରେ କିଛି ନାଇଁ ହେଲେ ବି 4000ରୁ 4500 ପ୍ୟାକେଟ୍ ଧାନ ଅଛି।
ମୋର୍ ଧାନ ଏଇଟା 2000 ପ୍ୟାକେଟ୍ କମ୍ ସେ କମ୍ ଧାନ ଅଛି। ମୁଇଁ 22-23 ଏକର ଜମିନ ଚାଷ କରସି। ମୋର୍ ଧାନ ବିକ୍ରି ନାଇଁ, ସବୁ ଥୁଆ ହେଇଛେ ଏଠାନେ। ଆଉ ଟୋକନ ଆସିছে ମୋର୍ ଟୋକନ 3ଟା 3.5ଟା ଟୋକନ ନାଇଁ ଆସି। ତିନିଟା ଟୋକନ ଫୁଲ୍ ଫୁଲ୍ ହେବାର କଥା, ଗୋଟେ 65 କୁଇଣ୍ଟାଲ ହେବାର କଥା, ସେଟା ନାଇଁ ଆସି। ଆଉ ସବୁ ଧାନ ଇନୁ ମୁଇଁ ଥାପି ମରା ହେଇଛେ ଆଉ ରଖା ହେଇଛେ, ନାଇଁ ବିକ୍ରି। ଆଜ ମଣ୍ଡି ବନ୍ଦ ହେବାକେ ଯାଉଛି।
ତ ଆପଣ ଏଇ ଯେଉଁ ଧାନଟା ରହିଲା, ଏଇଟା ପୁଣି କେମିତି କ'ଣ କରିବେ?
ଡାଇରେକ୍ଟ ବିକମୁ ଆଜ୍ଞା, ଖୋଲା ବଜାରରେ।
କେତେ ଟଙ୍କା ଦେଇକି ବିକିବେ?
1200 ଟଙ୍କା ଲେଖା, 1300 ଟଙ୍କା ଲେଖା ଦେମୁ ବୋଲଛନ୍।
ଆଉ ବୋନସ୍ ତ ମିଳିବନି, ତା ସହିତ ଯେଉଁ ରେଟ୍ ଅଛି ଧାନର ସେଟା ବି ପାଇବେନି?
ସେଟା ବି ନାଇଁ ପାଉଁ କି ଏଇଟା ଭଡ଼ା ବି ନାଇଁ ଦିଅନ୍।
ଆଉ ଗୋଟେ ନୂଆ ଜିନିଷ, ଏ ଖରିଫ ସିଜନ୍ ଯେନ୍ ଆମର ବିକଲୁ ଧାନ, ଭଡ଼ା ଆଜି ତକ ଆମକୁ ନେଇ ମିଲେ। ମାନେ ଗାଡ଼ି ଟ୍ରାନ୍ସପୋର୍ଟିଂ ଭଡ଼ା, ସିଏସ୍ଓ ନିକେ ଗଲେ ମିଲ୍କୁ ଯାଅ ବୋଲଛନ୍, ମିଲ୍କୁ ଗଲେ ସିଏସ୍ଓ ନିକେ ଯାଅ ବୋଲଛନ୍। ମାନେ ଗାଡ଼ି ଭଡ଼ା ଆଜି ତକ ଆମକୁ ନାଇଁ ମିଲେ।
କେତେ ଟଙ୍କା ଭଡ଼ା ପାଖାପାଖି ରହିଛି?
ଭଡ଼ା ତ ଆଜ୍ଞା ଗୋଟେ କୁଇଣ୍ଟାଲ ଧାନ ଯଦି ଆମେ ମଣ୍ଡିରୁ ମିଲ୍କୁ ନେଲେ 50-60 ଟଙ୍କା ଖର୍ଚ୍ଚ ହେଉଛି ପର କୁଇଣ୍ଟାଲ। ବାକି ଆମକୁ 28 ଟଙ୍କା, 30 ଟଙ୍କା ମିଲ୍ ଜାଣିକି 32 ଟଙ୍କା ମିଳୁଛି। ସେଟା ବି ସିଜନ୍ ନାଇଁ ମିଳିଲା।
ଟୋକନ ଆସିଲା ନାଇଁ ଜଲ୍ଦି ଜଲ୍ଦି, ଏଥିର୍ ଲାଗି ତ ସବୁ ଏଇଟା ଅସୁବିଧା ହେଲା।
କେତେଟା ଗୋଟେ ଚାଷୀ, ଯେଉଁ ଆମର ଏଇ ଅଞ୍ଚଳରେ ତ ବଡ଼ ବଡ଼ ଚାଷୀ ଅଛନ୍ତି, କେତେଟା ଟୋକନ ଆସିଥାଏ ପ୍ରାୟ?
ଟୋକନ ତିନିଟା।
ତିନିଟାରେ ସବୁ ବିକ୍ରି ଦେଇଥାନ୍ତି?
ନାଇଁ, ପୁଣି ଫେର କାର୍ ନାତେ କରାହେଇଥିବା, କାଣା ହେଇଥିବା। ବଡ଼ ବଡ଼ ଚାଷୀମାନଙ୍କରଟା 75 କୁଇଣ୍ଟାଲିଆ ତିନି ତିନିଟା ମାନେ ଆଉଥିଲା, ସେଟା ମାନେ ତ ଆସିଲା ନାଇଁ, ଆଉ ଦୁଇଟା ଲେଖା ହେଇଥିଲା।
ସରକାର ପୁଣି ଆଉଥରେ ଧ୍ୟାନ ଦେବା କଥା, କାରଣ ଚାଷୀମାନଙ୍କର ସମ୍ବଲପୁର ଜିଲ୍ଲାରେ ଆହୁରି ବି ଅନେକ ଧାନ ରହିଛି, ହଜାର ହଜାର କୁଇଣ୍ଟାଲ ଧାନ ଏବେ ବି ରହିଛି, ଯେଉଁଟାକି ଚାଷୀମାନେ ବିକ୍ରି କରିପାରିନାହାନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।